ଆଜିର ଏଇ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା କିପରି ଲୋକମାନେ ପୁରା ମରଣକୁ ଛୁଇଁକି ଫେରି ଆସିଛନ୍ତି। ତ ଟୋଟାଲ୍ ସେଇ ବିଷୟରେ କଥା ହେବା। ସେଇଟା ବି କିଛି ରୋମାଞ୍ଚକର ଭିଡ଼ିଓ ମୁଁ ଆପଣଙ୍କୁ ଆଜି ଦେଖିବାକୁ ଯାଉଛି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ କଥା ହେବା କେମିତି ଲୋକ ମରୁ ମରୁ ବଞ୍ଚୁଛନ୍ତି। ଏଇଟା ହେଉଛି ଗୋଟେ ସ୍କୁବା ଡାଇଭର, ଯିଏକି ପାଣିରେ ବୁଡ଼ି ଯାଇକି, ଯେଉଁ ଆପଣ ଜାଣିଥିବେ, ଯେଉଁ ତଳକୁ ଯାଇ ମାଛ ଫାଛ ଫଟୋ ଉଠାନ୍ତି, ସମୁଦ୍ର ଭିତରୁ ଯାଆନ୍ତି। ତ ସେମାନେ କ'ଣ କଲେ, ଗୋଟେ ହ୍ୱେଲ୍ ମାଛକୁ ଫଟୋ ଉଠାଇବା ପାଇଁ ଯାଇଥିଲେ, ଯେଉଁଟାକି ହ୍ୱେଲ୍ଟି ତାଙ୍କ ପାଖାପାଖିରେ ଥିଲା। ସେହି ସମୟରେ ତାଙ୍କ ଉପରେ ଗୋଟେ ମାଛର ଚାକ ପଳେଇ ଆସିଲା ଏବଂ ସଡ଼ନ୍ ତାଙ୍କଠୁ କିଛି ଇଞ୍ଚି ଦୂରରେ ଦୁଇଟି ବଡ଼ ହ୍ୱେଲ୍ ଉଠିଲା। ତ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ, ତାଙ୍କଠୁ ଛାଡ଼ିକି ମାତ୍ର କିଛି ଇଞ୍ଚ, ଯେ ଟିକେ ଏପଟ ସେପଟ ହେଇଥାନ୍ତା, ସେ ହ୍ୱେଲ୍ ପାଟି ଭିତରେ ଥାନ୍ତେ। ତ ଏଇଟା ବହୁତ ଭୟାନକ ଭିଡ଼ିଓ ଥିଲା, ଯେଉଁଟାକି ଇଣ୍ଟରନେଟ୍ରେ ଭାଇରାଲ୍ ହୋଇଥିଲା। ତ ଫରେନ୍ରେ ଅଛି କି ଆପଣ ଯେଉଁ ସାଉଥ ଆଫ୍ରିକାରେ ଆପଣ ଯେଉଁ ଜୁ ଭିତରେ କାର୍ ନେଇ ମଧ୍ୟ ଯାଇପାରିବେ ଏବଂ ସିଂହକୁ ପାଖରୁ ଦେଖିପାରିବେ। ତ ସେଇଟା ଗୋଟେ ପରିବାର ଯେତେବେଳେ ସିଂହକୁ ଦେଖିବା ପାଇଁ ତାଙ୍କ କାର୍କୁ ନେଇ ଯେତେବେଳେ ଯାଇଥିଲା, ଯେଉଁ ସିଂହ ଯେଉଁ ରହୁଛନ୍ତି ତା ଭିତରେ, ତ ସେମାନଙ୍କ ଦ୍ୱାରା ଗୋଟେ ଭୁଲ ହୋଇଯାଇଥିଲା। ତ ଯେତେବେଳେ ସେମାନେ କାର୍ ନେଇ ପହଞ୍ଚିଥିଲେ, ଯେତେବେଳେ ସେମାନେ ସିଂହକୁ ଦେଖିଲେ, ସେମାନେ ସେଠି ରଖି ତା ଫଟୋ ଉଠାଇବା ଆରମ୍ଭ କରିଦେଲେ। ତ ସେଇ ସମୟରେ କ'ଣ ହେଲା କି ସେମାନଙ୍କ ପାଖରେ ଗୋଟେ ସିଂହ ଆସି, ଓକେ, ତାଙ୍କ ପଛ ଡୋର୍କୁ ଖୋଲିଦେଲା। ତ ଆପଣ ଦେଖିପାରୁଥିବେ ଭିଡ଼ିଓର, ତ ସିଂହ ଗୋଟେ ଆସି ଦେଖିପାରୁଥିବେ ତାଙ୍କ ଯେଉଁ କାର୍ର ପଛ ଡୋର୍କୁ ସିଂହଟି ଖୋଲି ଦେଉଛି ଏବଂ ତାପରେ କାର୍ ଭିତରେ ପୁରା ହଡ଼କମଚି, ବହୁତ କଷ୍ଟ। ଦେଖନ୍ତୁ, ଦେଖିପାରୁଥିବେ, ତ ଖୋଲି ଦେଉଛି କାର୍ ଭିତରେ। ଯଥା କଥା ସେମାନେ କାର୍ ଡୋର୍କୁ ଲକ୍ କରୁଛନ୍ତି, ନହେଲେ ସେମାନଙ୍କର ଆଜି ଅବସ୍ଥା ଖରାପ ହେଇଯାନ୍ତା। ତ ଯେତେବେଳେ ଆପଣ ଯାଉଛନ୍ତି, ଫାଷ୍ଟ ଡୋର୍କୁ ଦୁଇଥର ଲକ୍ କରିଦିଅନ୍ତୁ କାର୍ର, ନହେଲେ ଆପଣ ସହିତ କିଛି ବି ହୋଇପାରେ। ଆରିଆ ନାମକ ଜଣେ ବେସ୍ ଜମ୍ପର, ଯିଏକି ଗୋଟେ ହୋଟେଲ ଛାତ ଉପରୁ ଜମ୍ପ କରିଥିଲେ ଏବଂ ପାରାଚୁଟ୍ ଖୋଲିଥିଲେ। ତ ପାରାଚୁଟ୍ ଖୋଲିବା ଭିତରେ କ'ଣ ହେଲା, ପବନ ଏତେ ଜୋର ହେଉଥିଲା କି ସେ ବାରମ୍ବାର ତାଙ୍କୁ ଆଣିକି ହୋଟେଲରେ ପିଟି ଦେଉଥିଲା। ପାରାଚୁଟ୍ ଠିକ୍ସେ ଖୋଲି ପାରୁନଥିଲା। ତାଙ୍କ ମରିବା 100ରୁ 100 ଥିଲା ଯେ ନିଶ୍ଚିତ ମରିବେ। ଓକେ, ତ ଏପରି ଏକ ଘଟଣା ଘଟିଗଲା କି ସେ ଆଉ ଥରେ ମଧ୍ୟ ପାରାଚୁଟ୍ ନାକି ସାରିଲା ପରେ ପୁଣି ସେ ତଳକୁ ଖସିବାକୁ ଲାଗିଲେ ଫୁଲ୍ ସ୍ପିଡ଼ରେ। ଓକେ, ଯେଉଁଟାରେ କି ପାରାଚୁଟ୍ ଠିକ୍ସେ ଖୋଲୁନଥିଲା ଏବଂ ସେ ଆଉ ଥରେ ଝଟକାରେ ଆସି ଏପରି ଝଟକାରେ ଗୋଟେ ରୁମ୍ ଉପରେ ପିଟି ହେଲେ, ଯେଉଁଟାକି ବାଲକୋନିର ଡୋର୍ ଫାଙ୍କା ଥିଲା ବା କାଚ ଡୋର୍ ଖୋଲା ଥିଲା ଏବଂ ସେ ସେଫଲି ସେ ରୁମ୍ ଭିତରକୁ ପଳେଇଥିଲେ। ତାହେଲେ ଭାବନ୍ତୁ, ଯଦି ରୁମ୍ ଖୋଲା ନଥାନ୍ତା, ତାଙ୍କ ମରିବା ତୟ ଥିଲା, ସେ ଡୋର୍ ଖୋଲା ନଥିଲେ। ତ ଯଦି ଏଇଟାକୁ ଭାଗ୍ୟ କୁହାଯିବନି, ଆଉ କ'ଣ କୁହାଯିବ? ଏଇ ଯେଉଁ ଭିଡ଼ିଓ ଗୁଡ଼ିରେ ଦେଖନ୍ତୁ, ଲୋକ କିପରି ମରଣରୁ ବଞ୍ଚୁଛନ୍ତି। ଆପଣ ଦେଖନ୍ତୁ, ଜଷ୍ଟ ମାନେ ପୁରା ମରିଯିବା କଥା, ତ ଭୁଲ ଏଠି ଗୁଳି ଚାଲିଯିବ ତାଙ୍କର। ଦେଖିପାରୁଥିବେ, ଟୋପିରେ ଗୁଳି ବାଜିଗଲା। ତ ଏଇଟା ଦେଖନ୍ତୁ, କାର୍ ଜଷ୍ଟ କାର୍ ଚଢ଼ୁ ଚଢ଼ୁ ବଞ୍ଚିଗଲେ। ତ ଦେଖିପାରୁଛନ୍ତି, ତ ଏଇମାନଙ୍କୁ କୁହାଯାଏ ଯମ ଜଷ୍ଟ ଆଙ୍କୁ ଛାଡ଼ି ଚାଲିଯାଇଛି, ନହେଲେ ଏମାନେ ମରିବା ପୁରା ନିଶ୍ଚୟ ଥିଲା। ତ ଝିଅଟିର ଡ୍ରାଇଭିଂ ଦେଖନ୍ତୁ, ଯଦି ଜଷ୍ଟ ତାଙ୍କ ମୁଣ୍ଡ ବାଜିଥାନ୍ତା, ତାଙ୍କ ଅବସ୍ଥା କ'ଣ ହୋଇଥାନ୍ତା? ତ ଆପଣ ଦେଖିପାରୁଛନ୍ତି ତାଙ୍କ ଅବସ୍ଥା କ'ଣ ହୋଇପାରିଥାନ୍ତା ଯଦି ତାଙ୍କ ମୁଣ୍ଡ ଏଠି ଲାଗିଯାଇଥାନ୍ତା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ଯାହାଫଳରେ ଆପଣ ଜାଣିପାରିଲେ କି ମରଣ ମୁହଁରୁ ଲୋକ ମଧ୍ୟ କିପରି ବଞ୍ଚିଛନ୍ତି।